ଅରବିନ୍ଦ କେଜ୍ରିବାଲ୍ ସିଏ ଆମ ଓଡ଼ିଶା ରାଜ୍ୟରୁ ଇଲେକ୍ଟ୍ରିକ୍ କିଣିକିରି ଦିଲ୍ଲୀରେ ଯଦି ସିଏ ଫ୍ରି ଦେଇପାରୁଛନ୍ତି, ଆମ ରାଜ୍ୟରେ ଇଲେକ୍ଟ୍ରିର ଅଭାବ ନାହିଁ, ଉତ୍ପାଦନର ଅଭାବ ନାହିଁ। ଆମ ରାଜ୍ୟରେ ବଳକା ଇଲେକ୍ଟ୍ରିକ୍ ବିକାଯାଉଛି, ଅଥଚ ଗରିବ ଗୁରୁବାମାନେ ଇଲେକ୍ଟ୍ରିକ୍ ବିଲ୍ର ଶିକାର ହେଉଛନ୍ତି।
ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଦାବିରେ ଆଜି ଲୋୟର ପିଏମଜି ଛକ ନିକଟରେ ଆମ ଆଦମୀ ପାର୍ଟିର ପାଖାପାଖି ଆମେ ଯଦି ଦେଖିବା, ଏଇଭଳିଆ ଖରା ତାତିରେ 15,000ରୁ ଅଧିକ କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ସେମାନଙ୍କର ମୁଖ୍ୟ ସବୁ ଦାବି ରହୁଛି?
ମୁଖ୍ୟ କାରଣ 2021 ମସିହାରେ ଏପ୍ରିଲ ମାସରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର 10 ଦିନ ଆମରଣ ଅନଶନ ବସିଥିଲେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ, ଓଡ଼ିଶାର ପ୍ରତ୍ୟେକ ପରିବାରକୁ ବିଜୁଳି ଦେବା ପାଇଁ। କରୋନା ବ୍ୟାପିବାରେ ସ୍ଥଗିତ ହୋଇଥିଲା ଆନ୍ଦୋଳନ। ସେଇ ଦିନଠାରୁ ଆଜି ଯାଏ ମୟୂରଭଞ୍ଜରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ପ୍ରତି ଘରର ସିଗ୍ନେଚର ଆସି, ଦରଖାସ୍ତ ଆସି ବିଜୁଳି ଫର୍ମ। ଆଜି ନବୀନ ନିବାସ ଘେରାଉ ହେବ, ମୁଖ୍ୟମନ୍ତ୍ରୀ ଦାବିପତ୍ର ଦିଆଯିବ। ମୁଖ୍ୟ ଦାବି ରହିଲା 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଓଡ଼ିଶାର ପ୍ରତ୍ୟେକ ପରିବାର। ଯଦି ଉତ୍ପାଦନ ହେଉଛି ଓଡ଼ିଶାରେ, କାହିଁକି 23 ବର୍ଷ ସରକାର ବିଜୁଳି ମାଗଣା ଦେଇପାରିବନି? ଦିଲ୍ଲୀରେ ଦେଖନ୍ତୁ, ଆମ 200 ୟୁନିଟ୍ ଆମ ଆଦମୀ ପାର୍ଟି ସରକାର ଦେଉଛି, 300 ୟୁନିଟ୍ ପଞ୍ଜାବରେ ଦେୟମୁକ୍ତ ବିଜୁଳି ଦିଆଯାଉଛି। ଆମ ମୁଖ୍ୟ ଦାବି ରହୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଓଡ଼ିଶାର ପ୍ରତ୍ୟେକ ପରିବାରକୁ। ରାଜ୍ୟ ସଭାପତି ଏହି ଦାବି ଉଠାଇଛନ୍ତି, ଓଡ଼ିଶାବାସୀ ଆମେ ତାଙ୍କ ସାଙ୍ଗରେ ଅଛୁ।
ଖରା ତାତିରେ ଯେତେବେଳେ ଘରେ ଇଲେକ୍ଟ୍ରିସିଟି ନ ରହୁଛି, କାଟ ହେଉଛି, ଯେତେବେଳେ ଗାଁ ଗହଳିରେ ଇଲେକ୍ଟ୍ରିସିଟି ପହଞ୍ଚି ପାରୁନି, ଆଜିର ଦିନରେ ବିଜୁଳି ଗୋଟେ ମୌଳିକ ଆବଶ୍ୟକତା। ଆମ ଆଦମୀ ପାର୍ଟି ସରକାରକୁ ଆସିବା ପରଠୁ ଦିଲ୍ଲୀରେ, ପଞ୍ଜାବରେ ଆମେ ବିଜୁଳି ଫ୍ରି ଦେଇଛୁ। ଅନ୍ୟାନ୍ୟ ରାଜ୍ୟରେ, କର୍ଣ୍ଣାଟକରେ, କେତୋଟି ରାଜ୍ୟରେ ବିଜେପି ବି ବିଜୁଳିକୁ ଗୋଟେ ମୌଳିକ ଆବଶ୍ୟକତା ହିସାବରେ ଗ୍ରହଣ କରିଛି ଏବଂ ଫ୍ରି କଥା କହୁଛି। ଓଡ଼ିଶା ସରକାର, ନବୀନ ସରକାର କ'ଣ ହେଇଛି? ଟାଟା କମ୍ପାନୀ ସହିତ ତାଙ୍କର କ'ଣ ମଧୁଚନ୍ଦ୍ରିକା ଯେ ସାଧାରଣ ଜନତାକୁ 200 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ ସେ ନାରାଜ? ଅତୀତରେ ଆମେ ଅନଶନ କରିଥିଲୁ, 5 ଲକ୍ଷ ପରିବାରଠୁ ଏତକ ସିଗ୍ନେଚର କଲେକ୍ସନ୍ କରିଛୁ। ଆଜି ପ୍ରାୟ 15-20 ହଜାର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଉଛୁ, 200 ୟୁନିଟ୍ ଫ୍ରି ବିଜୁଳି ଦିଅ, ନହେଲେ ଓଡ଼ିଶାବାସୀ ଆମ ଆଦମୀ ପାର୍ଟିର ସରକାର ଆଣିବେ ଆଉ ଆମ ଆଦମୀ ପାର୍ଟି 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବ। ନିଶ୍ଚିତ ଭାବରେ ଆମେ, ଆପଣ ଜାଣିଥିବେ, ବର୍ଷେ ତଳେ ଅନଶନ କରିଥିଲି, ମୁଁ ନିଜେ 10 ଦିନ ବସିଥିଲି, ତାପରେ ସିଗ୍ନେଚର କ୍ୟାମ୍ପେନ୍ କଲୁ। ଆଜି ଓଡ଼ିଶା ସରକାରଙ୍କ ପାଖରେ ଦାବି ଜଣାଉଛୁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ପ୍ରତି ଘରକୁ ନେବୁ, ପ୍ରତି ପଞ୍ଚାୟତକୁ ନେବୁ ଏବଂ 2024 ନିର୍ବାଚନରେ ଆମ ଆଦମୀ ପାର୍ଟି 200 ୟୁନିଟ୍ ବିଜୁଳି ମୁକ୍ତ ବିଜୁଳିକୁ ଗୋଟିଏ ମୁଖ୍ୟ ମୁଦ୍ଦା କରିବ। ସରକାର ମାନିବେ ନ ମାନିବେ ଦ୍ୱିତୀୟ କଥା, ପ୍ରଥମ କଥା ଓଡ଼ିଶାରେ ଓଡ଼ିଶାବାସୀଙ୍କ ଦାବି ରହିବ ନା ନାହିଁ। 5 ଲକ୍ଷ ସିଗ୍ନେଚର ଆମେ ଦେଉଛୁ 5 ଲକ୍ଷ ପରିବାରରୁ, ଆକୁ ଆହୁରି ବଢ଼େଇବୁ। ଓଡ଼ିଶାର ପୁରା 4.5 କୋଟି ଜନତାଠୁ ଆମେ ସିଗ୍ନେଚର ନେବା କାମ ବି କରିବୁ ଦରକାର ପଡ଼ିଲେ। କିନ୍ତୁ ଓଡ଼ିଶାବାସୀଙ୍କର ନିଷ୍ପତ୍ତି, ଓଡ଼ିଶାରେ 200 ୟୁନିଟ୍ ଫ୍ରି ବିଜୁଳି ଦିଆଯାଉ, ରାଜ୍ୟ ସରକାର ତାକୁ ମାନିବାକୁ ବାଧ୍ୟ।
ଆମ ଅଧିକାରକୁ ପାଇବା ପାଇଁ ଆମେମାନେ ସବୁ ଆଜି ବହୁତ ଦୂର ଦୂରାନ୍ତରୁ ଓଡ଼ିଶା କୋଣ ଅନୁକୋଣରୁ ଆସିଅଛୁ। ଯଦି ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହୋଇ ଅନ୍ୟ ରାଜ୍ୟମାନଙ୍କୁ, ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀମାନେ ତାଙ୍କ ରାଜ୍ୟରେ ବିଦ୍ୟୁତକୁ ମାଗଣା ଦେଇପାରନ୍ତି, 200 ୟୁନିଟ୍, 100 ୟୁନିଟ୍, 300 ୟୁନିଟ୍, ତାହେଲେ ଆମ ରାଜ୍ୟରେ ବିଦ୍ୟୁତ ତିଆରି ହୋଇ ଆମ ସରକାର କ'ଣ ପାଇଁ ଆମ ଏ ଦୁଃଖୀ ଦରିଦ୍ର ଦିନମଜୁରିଆ ଲୋକମାନଙ୍କୁ କ'ଣ ପାଇଁ ବିଦ୍ୟୁତ ସେ ମୁକ୍ତ ହିସାବରେ ଦେଉନାହାନ୍ତି? ତେଣୁ ଆମେମାନେ ଆଜି ସମସ୍ତ ଓଡ଼ିଶାର ସବୁ କୋଣ ଅନୁକୋଣ ଭାଇମାନେ ଆସିଅଛୁ ଯେ କି ଆମେ ଓଡ଼ିଶା ସରକାରଙ୍କୁ ଏକ ମେସେଜ କରୁଅଛୁ ଯେ ଆମମାନଙ୍କର ବିଦ୍ୟୁତର ଆବଶ୍ୟକତା ରହିଛି। ମୁକ୍ତ ହିସାବରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଆମମାନଙ୍କୁ ଦିଆଗଲେ ଆମ ଓଡ଼ିଶାବାସୀମାନେ ଉପକୃତ ହେବେ।
ଆଜିକି ଆମ ଓଡ଼ିଶାରେ 25 ବର୍ଷ କି 24 ବର୍ଷ ଶାସନ ହୋଇଗଲା, ଇଲେକ୍ଟ୍ରିକ୍ ଉତ୍ପାଦନ ହେଇକି ବି ବିଜୁଳିର ବିଲ୍ ପ୍ରତି ମାସରେ ପ୍ରତି ବର୍ଷ ବଢ଼ି ବଢ଼ି ୟୁନିଟ୍ ପିଛା ବଢ଼ି ବଢ଼ି ଚାଲିଛି। କିନ୍ତୁ ଅରବିନ୍ଦ କେଜ୍ରିବାଲ୍ ସିଏ ଆମ ଓଡ଼ିଶା ରାଜ୍ୟରୁ ଇଲେକ୍ଟ୍ରିକ୍ କିଣିକିରି ଦିଲ୍ଲୀରେ ଯଦି ସିଏ ଫ୍ରି ଦେଇପାରୁଛନ୍ତି, ଆମ ରାଜ୍ୟରେ ଇଲେକ୍ଟ୍ରିର ଅଭାବ ନାହିଁ, ଉତ୍ପାଦନର ଅଭାବ ନାହିଁ। ଆମ ରାଜ୍ୟରେ ବଳକା ଇଲେକ୍ଟ୍ରିକ୍ ବିକାଯାଉଛି, ଅଥଚ ଗରିବ ଗୁରୁବାମାନେ ଇଲେକ୍ଟ୍ରିକ୍ ବିଲ୍ର ଶିକାର ହେଉଛନ୍ତି।
ଯେମିତି ଆପଣମାନେ ଦେଖୁଥିଲେ, ଆମେ ରହିଥିଲୁ ଭୁବନେଶ୍ୱର ଲୋୟର ପିଏମଜି ଛକ ନିକଟରେ। ପାଖାପାଖି 15,000ରୁ ଅଧିକ ଆମ ଆଦମୀର କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ନେଇଥିଲୁ, ଦାବି ରହିଥିଲା କି ଯଦି ଓଡିଶାରୁ ବିଜୁଳି କିଣି ଦିଲ୍ଲୀ ସରକାର ମାଗଣାରେ ସେଠିକା ପରିବାରକୁ ମାଗଣାରେ ବିଜୁଳି ଦେଇପାରୁଛନ୍ତି, ତାହେଲେ କାହିଁକି ରାଜ୍ୟ ସରକାର ମାଗଣାରେ ପରିବାରକୁ ବିଜୁଳି ଦେଇପାରୁନାହାନ୍ତି ବୋଲି ସେମାନେ ଦାବି କରୁଛନ୍ତି। ଏବଂ ଯଦି ଆଗାମୀ ଦିନରେ ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆହୁରି ଆନ୍ଦୋଳନକୁ ତୀବ୍ର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।